ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ନିଯୁକ୍ତି ପାଇଁ ବର୍ତ୍ତମାନ request for proposal notice Odisha fire ସର୍ଭିସର ଅଫିସିଆଲ ୱେବସାଇଟ୍ରେ ପବ୍ଲିଶ ହେଇଛି। ଆଜିର ସମାଜ ପେପରରେ ମଧ୍ୟ ପବ୍ଲିଶ ହେଇଛି। ତେବେ ଇଏ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁମାନେ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ନିଯୁକ୍ତିକି ଅନେଇକି ରହିଛନ୍ତି। ପର୍ଟିକୁଲାର ଡେଟ୍ କେଉଁ ଡେଟ୍ରେ ବାହାରିବ ଏବଂ ଆପଣମାନଙ୍କର କେତେ ପୋଷ୍ଟ ବାହାରିବ ଏବଂ ଇଏ ଆପଣଙ୍କୁ ଟାଇମ୍ ଜମା ଦେବ ନାହିଁ, ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ପ୍ରଥମ କଥା ହେଲା, ଫାୟାରମ୍ୟାନ୍ ନିଯୁକ୍ତି ବାହାରିବା ଜାଗାରେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ନୋଟିସ୍ କାହିଁକି ଆସିଲା? ଦେଖନ୍ତୁ, ଡିସେମ୍ବର 2022ରେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ନୋଟିସ୍ ଆସିଥିଲା ଓଡ଼ିଶା ଫାୟାର ସର୍ଭିସରେ ଏବଂ ସେତେବେଳେ ଆମେ କନଫର୍ମ ହେଇଥିଲେ ଯେ ଆଡଭର୍ଟାଇଜମେଣ୍ଟ କୌଣସି ମୁହୂର୍ତ୍ତରେ ବାହାରିପାରେ। କିନ୍ତୁ 6 ମାସ ପରେ ଆଜି ପୁଣି ବାହାରୁଛି ଆଉଥରେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ। ତେବେ ଏ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ କ'ଣ? ଦେଖନ୍ତୁ, ସରକାର ଯେକୌଣସି ଜିନିଷ ମାର୍କେଟରୁ କିଣିଥାନ୍ତି, ତା ପାଇଁ ଟେଣ୍ଡର ବାହାର କରିଥାନ୍ତି। କିନ୍ତୁ ସରକାର ଯେକୌଣସି ସର୍ଭିସ ଆଉ ପ୍ରଡକ୍ଟ କିଣିଥାନ୍ତି ବା ନେଇଥାନ୍ତି, ତ ତା ପାଇଁ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ବାହାର କରିଥାନ୍ତି। ତେବେ ବର୍ତ୍ତମାନ Odisha Fire Service request for proposal ବାହାର କରିଛି। କାହା ପାଇଁ ନା ଓଡ଼ିଶା ଫାୟାରମ୍ୟାନ୍ ଏବଂ ଡ୍ରାଇଭର ନିଯୁକ୍ତି ପାଇଁ। ଏଇ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ କ'ଣ? ଦେଖନ୍ତୁ, ଆପଣ ଯେକୌଣସି ସର୍ଭିସ ଗୋଟେ ଚାହୁଁଛନ୍ତି ଯେ ବା ଆପଣ ଯାହା ବି ଚାହୁଁଛନ୍ତି, ଯେମିତି ମୁଁ ଆପଣଙ୍କୁ ବୁଝାଇ ଦେଉଛି, ଓଡ଼ିଶା ଫାୟାର ସର୍ଭିସ ଚାହୁଁଛି ଯେ ସେ ଫର୍ମ ପକା କରିବା କତରୁ ଆରମ୍ଭ କରିକି ଲାଷ୍ଟ ତାର ରେଜଲ୍ଟ ବାହାର କଲା ପର୍ଯ୍ୟନ୍ତ ସେ ସବୁ ଅନଲାଇନ୍ କାମ କରିବ। ସେଥିପାଇଁ ତାର ଗୋଟେ ସଫ୍ଟୱେର ଦରକାର। ଯେହେତୁ ଏହାର ସବୁ ରୁଲ୍ ରେଗୁଲେସନ ଚେଞ୍ଜ ହେଇଛି, ତେବେ ଅନଲାଇନ୍ ଫର୍ମ ଭରିବା କତରୁ ଆରମ୍ଭ କରିକି ଏହାର ଆଡମିଟ୍ କାର୍ଡ଼, ଲାଷ୍ଟ ରେଜଲ୍ଟ ଫେଜଲ୍ଟ ସବୁ ଗୁଡ଼ାକ ପାଇଁ ସେ ଏକ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଦେଇଛି। ଯେଉଁମାନେ ନେବେ ଟେଣ୍ଡର ବା ଯେଉଁ ଏଜେନ୍ସି, ରିକ୍ରୁଟମେଣ୍ଟ ଏଜେନ୍ସି ନେବ, ସିଏ ଗୋଟେ ପ୍ରସ୍ତାବ ଦେବ ବା ସେ ଗୋଟେ ପ୍ରେଜେଣ୍ଟେସନ ବାହାର କରିବ ଯେ ଏଇ ପ୍ରେଜେଣ୍ଟେସନରେ ତ ଆମେ ଏମିତି ଏମିତି ହିଁ ୟାର ସବୁ ଡିଟେଲ୍ସ ଦେବୁ ଦେବା ଦେଇପାରିବୁ। ସେ ପ୍ରେଜେଣ୍ଟେସନ ଯେତେବେଳେ ଶୋ କରାଇବ ଗଭର୍ଣ୍ଣମେଣ୍ଟକୁ, ତ ସେ ଯଦି ତାକୁ ଠିକ୍ ଲାଗିଲା ଗଭର୍ଣ୍ଣମେଣ୍ଟକୁ, ତାହେଲେ ସେ ନେବ। ଯଦି ଠିକ୍ ନ ଲାଗିଲା, ତାକୁ କ୍ୟାନସଲ ବି କରିପାରେ। ବା ବହୁତ ସାରା ବି ଏଥିରେ ଏଜେନ୍ସି ଅଛନ୍ତି, ଯେଉଁମାନେ କି ଟେଣ୍ଡର ପକେଇବେ, ତାଙ୍କ ଭିତରେ ଯୋଉଟା କି ଯିଏ ଯୋଉ ଭଲ ପ୍ରେଜେଣ୍ଟେସନ କରିପାରିଲା, ତାକୁ ଏମାନେ ନେବେ। ଏକ୍ଜାକ୍ଟଲି ସେମିତି ହିଁ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ବାହାରିଥିଲା ଡିସେମ୍ବର ମାସରେ। ହୁଏତ ତାଙ୍କର କୌଣସି କାରଣରୁ କ୍ୟାନସଲ ହେଇଯାଇପାରେ ବା ଏମାନେ କ୍ୟାନସଲ କରିଥାଇ ପାରନ୍ତି ବା କେହି ନ ନେଇଥାଇ ବି ପାରନ୍ତି। ଯାହା ବି ହଉନା କାହିଁକି, ବର୍ତ୍ତମାନ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଯୋଉଟା ବାହାରିଛି, ତେବେ ସେଥିରୁ ଆମେ 100% କନଫର୍ମ ହେଇଗଲେ ଯେ ଓଡ଼ିଶା ଫାୟାର ସର୍ଭିସର ଫାୟାରମ୍ୟାନ୍ ଆଉ ଡ୍ରାଇଭର ଖୁବ୍ ଶୀଘ୍ର ବାହାରିବ। ପୁଣି ଖୁବ୍ ଶୀଘ୍ର ମାନେ କୋଉ ଡେଟ୍ରେ ବାହାରିବ? ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରିଲା ପୂର୍ବରୁ ମଧ୍ୟ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ବାହାରିଥିଲା ଏବଂ ସେଥିରେ ମଧ୍ୟ ମାର୍ଚ୍ଚ ଏପ୍ରିଲରେ ବାହାରିଥିଲା ଏବଂ ଡିସେମ୍ବର ୟା ନଭେମ୍ବରରେ ୟାର ନୋଟିସ୍ ଆସିଗଲା, ଆଡଭର୍ଟାଇଜମେଣ୍ଟ ଆସିଗଲା। 7-8 ମାସ ଟାଇମ୍ ଲାଗିଗଲା। କିନ୍ତୁ ଫାୟାରମ୍ୟାନ୍ ଅଲରେଡ଼ି 6 ମାସ ନେଇ ସାରିଲାଣି। କିନ୍ତୁ ବର୍ତ୍ତମାନ ଯେହେତୁ ବାହାରିଛି, 2ରୁ 3 ମାସ ହାର୍ଡଲି ୟାର ଜୁନ୍ ମାସ ଭିତରେ ଏମାନଙ୍କର ଫାଇନାଲ ହେବ। ଜୁଲାଇରେ ଇଏ ଆଡଭର୍ଟାଇଜମେଣ୍ଟ ବାହାର କରିପାରନ୍ତି ବା ଅଗଷ୍ଟରେ ସୁନିଶ୍ଚିତ ଆଡଭର୍ଟାଇଜମେଣ୍ଟ ବାହାର କରିପାରନ୍ତି। ଆଉ ଇଏ ଆଡଭର୍ଟାଇଜମେଣ୍ଟ ବାହାର କଲା ମାତ୍ରେ ଆପଣଙ୍କୁ ଟାଇମ୍ ମିଳିବ ନାହିଁ। ଗୋଟେ ମାସ ମିନିମମ୍ ଇଏ ଅନଲାଇନ୍ ଆପ୍ଲାଏ କରାଇବେ ଏବଂ ତାପର ମାସ ଇଏ ମାନେ ରିଟିନ୍ ଏକ୍ଜାମିନେସନ କରାଇବେ, ତାପର ମାସ ଫିଜିକାଲ କରାଇବେ ଏବଂ ଆପଣଙ୍କୁ ତାପର ମାସରେ ଜଏନିଂ ଦେବେ। 3ରୁ 4 ମାସ ଭିତରେ ଜଏନିଂ ଦେଇଦେବେ। ତେବେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ମୁଁ ଆପଣଙ୍କୁ ଆଗୁଆ କହିଥିଲି, ଏକ୍ଜାକ୍ଟଲି ସେୟା ହେଇଥିଲା। ବର୍ତ୍ତମାନ ଆପଣମାନଙ୍କର କାମ କ'ଣ? ଆପଣମାନେ 100% କନଫର୍ମ ହେଇଗଲେ ଯେ 2ରୁ 3 ମାସ ମାନେ ଜୁଲାଇ ମାସ, ଅଗଷ୍ଟ ମାସ ସୁନିଶ୍ଚିତ ଫାୟାରମ୍ୟାନ୍ ବାହାରିବା ଅଛି। ତେବେ ଆପଣ କହିପାରନ୍ତି ଯେ ଫାଷ୍ଟ ଯେଉଁ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ବାହାରିଥିଲା, ତ ଆପଣ ସେତେବେଳେ କହିଥିଲେ। ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ପ୍ରପୋଜାଲରେ ଡିପାର୍ଟମେଣ୍ଟ ଚାହୁଁଛି ଯେ ମୁଁ ଟେଣ୍ଡର ଦେଇକି, ନୋଟିସ୍ ଦେଇକି, ମୁଁ ବର୍ତ୍ତମାନ ଆଡଭର୍ଟାଇଜମେଣ୍ଟ ବାହାର କରିକି ପିଲାଙ୍କୁ ନେବି। ଓକେ, ତେବେ ଡିପାର୍ଟମେଣ୍ଟ ଚାହୁଁଛି, ଏକୁ କିଏ ମୁଁ କହିଦେଇଛି, ଆଉ କେହି କହିଦେଇଛି, ସେୟା ନୁହଁ। ତେବେ ତାର ଆଡଭର୍ଟାଇଜମେଣ୍ଟ ଯେତିକି ବାହାରିବ, ତା ପାଇଁ ସିଏ ବର୍ତ୍ତମାନ ତା ପ୍ଲାନିଂ ଚଲେଇଛି ଏବଂ ତା ପାଇଁ ସେ ବର୍ତ୍ତମାନ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଦେଉଛି ବା ଟେଣ୍ଡର ଏଜେନ୍ସିକୁ ଦେଉଛି, ରିକ୍ରୁଟମେଣ୍ଟ ଏଜେନ୍ସିକୁ ଦେଉଛି ଯେ ତମେ ଏଇ କାମ କରିବ। ଓକେ, ଡିପାର୍ଟମେଣ୍ଟ ସବୁ କରିବ, କିନ୍ତୁ ସେଇଆକୁ ଯୋଉ ଆପଣମାନେ ଫର୍ମ ପକାଇବେ, ଯାହା କରିବେ, ଏକ୍ଜାକ୍ଟଲି ସେଇଟାକୁ ରିକ୍ରୁଟମେଣ୍ଟ ଏଜେନ୍ସି ନେଇଥାଏ। ତେବେ ଆମେ ଜାଣିଗଲେ 100% ରିକ୍ରୁଟମେଣ୍ଟ ଏଜେନ୍ସି ତାକୁ ନୋଟିସ୍ ମାନେ ଫାୟାର ସର୍ଭିସ ନୋଟିସ୍ ଦେଲାଣି ମାନେ ରିକ୍ରୁଟମେଣ୍ଟ ଏଜେନ୍ସି ନେଉଛି ଏବଂ ସେଇ ହିସାବରେ ଏହାର ଆଡଭର୍ଟାଇଜମେଣ୍ଟ 100% ବାହାରିବ ନା କାହାରି କଥାରେ, ସେଇଆ ନୁହଁ। ଡିପାର୍ଟମେଣ୍ଟ ଚାହୁଁଛି ଆଉ ଡିପାର୍ଟମେଣ୍ଟ ନୋଟିସ୍ ମଧ୍ୟ ଦେଇଛି। ତେବେ ଆପଣମାନଙ୍କର କାମ ହେଲା ଏଇଆ ଯେ ଆପଣମାନଙ୍କୁ ସେ ପଢ଼ିବା ପାଇଁ ଟାଇମ୍ ଦେବନି। ଆପଣମାନଙ୍କୁ ସେ କ'ଣ କରିବ ନା ସେ ଆପଣମାନଙ୍କୁ ଟୋଟାଲ ଜମାରୁ ହିଁ ଟାଇମ୍ ଦେବନି ଫିଜିକାଲ ପାଇଁ। ସବୁ ଚାକିରି ବର୍ତ୍ତମାନ ସେଇଆ ହେଇଯାଇଛି। ରିଟିନ୍ ଗୋଟେ ମାସ ଭିତରେ କରେଇ ଦେଉଛି, ମାନେ ରିଟିନ୍ ରେଜଲ୍ଟ ବାହାର କରୁଛି ତ ଏକ୍ଜାକ୍ଟଲି ଆପଣଙ୍କୁ ଫିଜିକାଲ ପାଇଁ ଡାକି ଦେଉଛି। ତେବେ ପିଲା ଭାବିଛନ୍ତି ମୋ ରେଜଲ୍ଟ ବାହାରିଲା ପରେ ମୁଁ ଫିଜିକାଲ କରିବି, ତ ଆପଣଙ୍କୁ ବାହାରିଲା ବେଳକୁ ଆପଣଙ୍କୁ ଫିଜିକାଲ ପାଇଁ ଡାକିଦେବ। ତେବେ ଆପଣମାନେ ଯେଉଁମାନେ ବି ଫାୟାର ସର୍ଭିସରେ ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆଗୁଆ ରେଡି ହେବା ପାଇଁ ପଡ଼ିବ। କ'ଣ ରେଡି ହେବା ପାଇଁ ପଡ଼ିବ ନା ଆମେ 100% ଅଲଗା କୌଣସି ଚାକିରି କଥା ଛାଡ଼ନ୍ତୁ, ଆମେ 100% ଜାଣିଲେ ଯେ ଫାୟାରମ୍ୟାନ୍ ଜୁଲାଇ ଅଗଷ୍ଟରେ ବାହାରିବ। ସେଇ ସମୟରେ ପୁଣି ଆମର ଜାଣିଛନ୍ତି ଯେ ଫରେଷ୍ଟ ଗାର୍ଡ ବି ବାହାରିବ। ତେବେ ଜୁଲାଇ ଅଗଷ୍ଟ ପାଇଁ ଆପଣଙ୍କର ପ୍ରଥମେ ଏଥିରେ ରିଟିନ୍ ଏକ୍ଜାମିନେସନ୍ ହେବ। ସେ ରିଟିନ୍ ଏକ୍ଜାମିନେସନ୍ ଏଥର ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ କରିଛି। ଓଡ଼ିଶା ଫାୟାର ସର୍ଭିସ ଏବଂ fireman eligibility criteria by FM Manoj ମାରିବେ ୟୁଟ୍ୟୁବରେ, ଆପଣ ପୁରା କମ୍ପ୍ଲିଟ୍ ଭିଡ଼ିଓ ପାଇପାରିବେ। ତଥାପି ଆଉ ଥରେ ସମ୍ୟକ ଧାରଣା ଆପଣଙ୍କୁ କହୁଛି ଯେ ଏଥିରେ 100 mark, first written examination, +2 pass, 18ରୁ 25 ବୟସ, ଆଉ ଏଥିରେ ରିଲାକ୍ସେସନ୍ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ଅଛି। କରୋନା ପାଇଁ କ'ଣ ଦେବ ନ ଦେବ ସେଟା ପଛ କଥା। ଓକେ, ଯେତିକି ନିୟମ ଅନୁସାରେ ଯାହା ଅଛି, ଏକ୍ଜାକ୍ଟଲି ମୁଁ ଯାହା କହୁଛି ସେୟା ହିଁ ହେବ। ଓକେ, ଏବଂ ରିଟିନ୍ରେ ଆପଣ କ୍ୱାଲିଫାଏ କଲା ପରେ 5 ଟାଇମ୍ସ ୟା 3 ଟାଇମ୍ସ, ଏମିତି 5 ଟାଇମ୍ସ ଖଣ୍ଡେ ପିଲା କି 3 ଟାଇମ୍ସ ପିଲା, ମୁଁ ଏଲିଜିବିଲିଟି କ୍ରାଇଟେରିଆ ପୁରା ଡିଟେଲ୍ସ କହିଛି, ଆପଣ ଚେକ୍ କରିନେଇପାରନ୍ତି। ତ ସେତିକି ପିଲାଙ୍କୁ ସେ ଡାକିବ ଫିଜିକାଲ ପାଇଁ। ତ ଫାଷ୍ଟ ଫର୍ମ ପକେଇବ ମାସେ, ମାସେ ଭିତରେ ଆପଣଙ୍କର ରିଟିନ୍ କରାଇବ ଗୋଟେ ମାସ ଭିତରେ, 15 ଦିନ ମାସ ଭିତରେ ପୁଣି ରିଟିନ୍ କରାଇବ ଫର୍ମ ପକେଇବାର 15 ଦିନ ମାସ ଭିତରେ ଏବଂ ତା ରିଟିନ୍ର ରେଜଲ୍ଟ 15 ଦିନ ମାସ ଭିତରେ ବାହାର କରିବ ଏବଂ ଆପଣଙ୍କୁ ଫିଜିକାଲ ପାଇଁ ଡାକିଦେବ। ଇମିଡ଼ିଏଟ୍ ବାହାର କରିବ ତ ଫିଜିକାଲ ପାଇଁ ଡାକିଦେବ 5 ଦିନ ଭିତରେ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭଳିଆ। ଏବଂ ଏଥିରେ ଫିଜିକାଲ ବହୁତ, ଫିଜିକାଲରେ ବାଲି ବସ୍ତା ଅଛି, ରସି ଚଢ଼ା ଅଛି, 5 କିଲୋମିଟର ରନିଂ ଅଛି, 1600 ମିଟର ରନିଂ ଅଛି, ପହଁରିବା ଅଛି, ଓକେ, ଏମିତି ଆପଣଙ୍କର ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ବି ଅଛି। ସବୁ ଏଥିରେ ସାତ ସାତଟା ଇଭେଣ୍ଟ ଅଛି। ତେବେ ସେଇ ସାତ ସାତଟା ଇଭେଣ୍ଟ, ଏଟା କେବଳ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଇଭେଣ୍ଟ କ୍ଲିୟର କରିବା ପାଇଁ କୌଣସି ମାର୍କ ନାହିଁ, ନର୍ମାଲି ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ ଆପଣମାନେ ପ୍ରଥମେ ରିଟିନ୍ ପାଇଁ ରେଡ଼ି ହେବା ଦରକାର। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବଂ ଆମର ଯାହା ବି ରହିଛି ପୋଷ୍ଟ, ଯାହା ଯାହା ସବୁ ଆସୁଛି, ସବୁର ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନରେ, ସେମ୍ ଟାଇପ୍ରେ ସବୁ କ୍ୱେଶ୍ଚନ୍ ସବୁ ସେମ୍ ଆସିବ। ଓକେ, ଏବଂ ସବୁ ସେଇ 100 ମାର୍କ, ସବୁ ସେଇ ପାଠ, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ଜିକେ ଆଉ ରିଜନିଂ, ଏଇ ପାଞ୍ଚଟା ପାଠ ସବୁଥିରେ ହିଁ, ଅଲଗା କିଛି ବି ନୁହଁ। ଓକେ, ତେବେ ଆଉ କମ୍ପ୍ୟୁଟର ମଧ୍ୟ ଛଅଟା ରହୁଛି। ତେବେ ଆପଣ ରିଟିନ୍ ପାଇଁ ପ୍ରିପାରେସନ୍ ହେବେ, ତା ସହିତ ଏପଟେ ଆପଣଙ୍କର ଫିଜିକାଲ ପାଇଁ ମଧ୍ୟ, ଯଦି ଫାୟାରମ୍ୟାନକୁ ଟାର୍ଗେଟ କରିଛନ୍ତି, ଫିଜିକାଲ ପାଇଁ ମଧ୍ୟ ପ୍ରିପାରେସନ୍ ହେବେ। ଆଉ ଆପଣଙ୍କୁ ଜମା ସେ ଟାଇମ୍ ଦେବ ନାହିଁ। ଓକେ, ତେବେ କେତେ ପୋଷ୍ଟ ବାହାରିବ? ପୋଷ୍ଟ ବାହାରିବ ଫାୟାରମ୍ୟାନରେ 750 ପ୍ଲସ୍ ପୋଷ୍ଟ ବାହାରିବ ଏବଂ ଡ୍ରାଇଭରରେ 100 ପ୍ଲସ୍ ପୋଷ୍ଟ ବାହାରିବ। ଏବଂ ଏଇ ଯେଉଁ ପୋଷ୍ଟ ବାହାରିବ, ଏଥିରେ ଡ୍ରାଇଭରରେ ଅଧିକ ଚାନ୍ସ ରହୁଛି, କାରଣ ସମସ୍ତଙ୍କ ପାଖରେ ହେଭି ଡ୍ରାଇଭିଂ ଲାଇସେନ୍ସ ନଥିବ। ଏବଂ ହେଭି ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ସୁଦ୍ଧା ସେଠି ଯେତେବେଳେ ଡ୍ରାଇଭିଂ ଟେଷ୍ଟ କରିବେ, ସେଠି ବି କ୍ୱାଲିଫାଏ କରିବା ପାଇଁ ପଡ଼ିବ ଡ୍ରାଇଭରରେ। ସେଥିପାଇଁ ଯେଉଁ ଡ୍ରାଇଭର, ଯେଉଁମାନେ ଡ୍ରାଇଭର ଭାଇମାନେ ଅଛନ୍ତି, ଯେଉଁମାନେ ଡ୍ରାଇଭିଂ କରି ହେଭି କେଉଁଠି ଗାଡ଼ି ଫାଡ଼ି ଚଲାଚଲି କରୁଛନ୍ତି, ତ ସେମାନଙ୍କ ପାଖରେ ଏତେ ହେଭିଲି ନଥିବ ବି, ମାନେ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିବା ପାଇଁ ସେତେ ବି ଏତେ ହେଭି ନଥିବ। ତ ସେଥିପାଇଁ ସେଥିରେ ଟିକେ କମ୍ କଟଅଫ୍ ଯିବ, ଫାୟାରମ୍ୟାନ୍ ହାଇ ଯିବ ଏବଂ ଫାୟାରମ୍ୟାନ୍ ଅଲ୍ ଓଡ଼ିଶାର ଗୋଟିଏ କଟଅଫ୍ ଆସିବ। ଓକେ, ତେବେ ଓଡ଼ିଶା ଫାୟାର ସର୍ଭିସ ଯଦି ଆପଣ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଆମେ 100% କ୍ଲିୟର ହେଇଗଲେ ଜୁଲାଇ ଅଗଷ୍ଟରେ ସୁନିଶ୍ଚିତ ବାହାରିବ। ସେଇ ହିସାବରେ ଯଦି ଆପଣ ଭାବନ୍ତି ଯେ ନାଇଁ, ଇଏ ବାହାରିବ ନ ବାହାରିବ, 6 ମାସର ଟାର୍ଗେଟ ଦେଇଥିଲା, ବାହାରିଲାନି, ପୁଣି 6 ମାସ ଟାଇମ୍ ହୁଏତ ଲେଟ୍ ନେଇପାରେ, ତେବେ ଫରେଷ୍ଟ ଗାର୍ଡଟା ଅଛି ଅଗଷ୍ଟ ମାସରେ, OSSSC ଆପଣଙ୍କୁ ନୋଟିସ୍ ଦେଇଛି, ତେବେ ତା ପାଇଁ ବି ପ୍ରିପାରେସନ୍ ହେଇପାରନ୍ତି। ଆଉ ବର୍ତ୍ତମାନ ଯଦି ଆପଣ ପିଓ ପାଇଁ ପଢ଼ାପଢ଼ି କରୁଛନ୍ତି ଏବଂ ଯଦି ବି ଆପଣଙ୍କର ଏକ୍ଜାମିନେସନ୍ ଅଛି ଜୁଲାଇରେ, ତା ପାଇଁ 100% ଟାଇମ୍ ଦିଅନ୍ତୁ। ଓକେ, ଏବଂ ଫିଜିକାଲ ପାଇଁ ଯଦି ୟା ପାଇଁ ଟାଇମ୍ ଦେବା କଥା ଦେବେ, କିନ୍ତୁ ରିଟିନ୍ ତା ପାଇଁ, ପିଓ ପାଇଁ ଯାହା, ଫରେଷ୍ଟ ଗାର୍ଡ ପାଇଁ ଯାହା, ଏପଟେ ଫାୟାରମ୍ୟାନ୍ ପାଇଁ ମଧ୍ୟ ତାହା। ଓକେ, ପୁରା ଡିଟେଲ୍ସରେ ଜାଣିଲେ ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ ଡ୍ରାଇଭର ନିଯୁକ୍ତି ବିଷୟରେ ଆସିଥିବା ନୋଟିସ୍ ଉପରେ। ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଯେକୌଣସି ଚାକିରି ବାହାରେ, ଯେମିତିକି ସମସ୍ତଙ୍କ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଇଛି, ଯଦି OISF ବାହାର କରିବ, OSP RBI ବାହାର କରିବ ବା ଯେକୌଣସି SSB ଯାହା ସବୁ ଅଛି, ସେ ଯଦି ବାହାର କରନ୍ତି, ତାହେଲେ ଏଇ ଏକ୍ଜାକ୍ଟଲି ନୋଟିସଟି ଆସିବ, ରିକ୍ୱେଷ୍ଟ ଫର୍ ପ୍ରପୋଜାଲ। ସେଇଠୁ ଆମେ 100% କନଫର୍ମ ହେଇଗଲେ ଯେ ମାସେ, 2 ମାସ, 3 ମାସ ଭିତରେ ସୁନିଶ୍ଚିତ ନିଯୁକ୍ତି ଆସିବ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Request for proposal district constable ମଧ୍ୟ ଏକ୍ଜାକ୍ଟଲି ତାର ବି ସେମିତି ଆସିଥିଲା। Request for proposal district constable total ମୁଁ 57 ପେଜରେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ତା ଭିତରେ କ'ଣ କ'ଣ ସବୁ ଥାଏ ତା ବିଷୟରେ ମୁଁ ଆପଣଙ୍କୁ ଦେଇଦେଇଛି, ସେଟା ଦେଖିଦେବେ। ଏକ୍ଜାକ୍ଟଲି ୟାର ବି ସେମିତି। ଓକେ, ତେବେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଫାୟାରମ୍ୟାନର ପୁରା ନୋଟିସ୍ ଆସିନାହିଁ। ସେମାନେ ପ୍ରପୋଜାଲ ଦେବେ 20 ମେରେ ଆଉ 6 ଜୁନ୍ ଭିତରେ, ସରି, 4 ଜୁନ୍ ଭିତରେ ଏମାନଙ୍କର ସବୁ କାମ ସରୁଛି। ଓକେ, ତାପରେ ଜୁଲାଇରେ ଫର୍ମ ବାହାରିପାରେ, ଅଗଷ୍ଟରେ ହିଁ ଏହାର ଏକ୍ଜାମ ହେଇପାରେ। ଇଏ ଥିଲା ପୁରା ଇନଫର୍ମେସନ୍। ଏବଂ ଆପଣଙ୍କୁ କହିବି ଯେ ଫାୟାରମ୍ୟାନ୍ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ମୁଁ ଡିଟେଲ୍ସରେ ଭିଡ଼ିଓ ପୋଷ୍ଟ କରୁଛି, ଆପଣ ଚେକ୍ କରିନେବେ। ଏବଂ ଫାୟାରମ୍ୟାନ୍ ବିଷୟରେ ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ପାଇଁ ଚାହାନ୍ତି, fm.com search କରିକି ସେଥିରେ ପଢ଼ିପାରିବେ। ଏବଂ ମୁଁ PDF file ସବୁଗୁଡ଼ାକ ରୁଲ୍ ରେଗୁଲେସନର PDF file ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି ବା ଆପଣଙ୍କୁ ଟେଲିଗ୍ରାମ ଦେଇଦେବି, ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇକି ଚେକ୍ କରିପାରିବେ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଭାବୁଛନ୍ତି ନୋଟିସ୍ ଦେଖିକି ଯେ ଫାୟାରମ୍ୟାନ୍ ବାହାରି ପଡ଼ିଲା। ଫାୟାରମ୍ୟାନ୍ ବାହାର ନାହିଁ, ବାହାରିବ ଏବଂ ଡେଟ୍ ପର୍ଟିକୁଲାର ମୁଁ ଆପଣଙ୍କୁ କହିଦେଲି, ସମସ୍ତଙ୍କୁ ସେୟାର କରିଦେବେ। ସେଇ ହିସାବରେ ଫାୟାରମ୍ୟାନ୍ ପାଇଁ ଆପଣମାନେ ରେଡ଼ି ରହିବେ। ଓକେ, ରହୁଛି।